ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଅଡ଼ାରେ ବେଧଡ଼କ ଭାବେ ଚାଲିଛି ଚୋରା ମଦ ବେପାର, କିନ୍ତୁ ପ୍ରଶାସନ ଚୁପ୍। ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପାରଳାଖେମୁଣ୍ଡିରେ ପ୍ରସ୍ତୁତି ଜୋରଦାର। ପାରଳାଖେମୁଣ୍ଡିର ଗ୍ରୀଷ୍ମ ପ୍ରଭାବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ହରିଚନ୍ଦନପୁରରେ ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର। ଖୋର୍ଦ୍ଧାରେ ଅଭାବନୀୟ ଘଟଣା, ଡମ୍ଫର ମରାମତି ବେଳେ ମେକାନିକର ମୃତ୍ୟୁ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଅଡ଼ାରେ ବେଧଡ଼କ ଭାବେ ଚାଲିଛି ଚୋରା ମଦ ବେପାର, କିନ୍ତୁ ପ୍ରଶାସନ ଚୁପ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ବଜାରରେ ଦୀର୍ଘ ଦିନ ଧରି ବେଆଇନ ଭାବେ ମଦ ବେପାର କରିଆସୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାରୁ ଆଜି ବିହାରରୁ ଆସିଥିବା ଦୁଇ ଯୁବକ ଚୋରା ମଦ ନେଇ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ଧରି ତାକୁ ମାରିବା ସହିତ ଚୋରା ମଦକୁ ତାକୁ ପିଆଇଥିଲେ। ମଦ କାଚ ଗୁଡ଼ିକ ଆଣିଥିବା ଗାଡ଼ିରେ କଚାଡ଼ି ଭାଙ୍ଗିବାର ଦେଖିବାକୁ ମିଳିଥିଲା। ଖଇରା ଅଞ୍ଚଳରେ ବିହାରରୁ ଆସି ବେଆଇନ ଭାବେ ମଦ କାରବାର କରୁଥିଲେ ମଧ୍ୟ କୌଣସି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ବ୍ୟକ୍ତ ହୋଇଛି। ସୋରରୁ ବିସ୍ମୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପାରଳାଖେମୁଣ୍ଡିରେ ପ୍ରସ୍ତୁତି ଜୋରଦାର। ଆସନ୍ତା ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଗଜପତି ଜିଲ୍ଲାରେ ଦୁଇ କମ୍ପାନୀ CICF ପହଞ୍ଚିଛନ୍ତି। ଏ ମଧ୍ୟରୁ ଗୋଟିଏ କମ୍ପାନୀ ଫୋର୍ସ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ, ଅନ୍ୟଟି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରହିବେ ବୋଲି SDPO Thakur Prasad ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନିର୍ବାଚନକୁ ଦୃଷ୍ଟିରେ ରଖି ଗଜପତି ପୋଲିସ ପକ୍ଷରୁ ଫୁଟ୍ ମାର୍ଚ୍ଚ କରାଯାଇଛି। ଏଥିରେ ଦୁଇ ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡି ଥାନା ଆଗରୁ ବାହାରି ବଜାର ଛକ, କୋର୍ଟ, ହାଟପଦା ସହ ବିଭିନ୍ନ ସାହି ବୁଲି ଫୁଟ୍ ମାର୍ଚ୍ଚ କରିଥିଲେ। ଏଥିରେ ପାରଳାଖେମୁଣ୍ଡି ଥାନାର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
ଆସନ୍ତା ଯେଉଁ ଆଗରେ ଯେଉଁ ଆସୁଛି ଆମର ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମର ସହରରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଭୋଟ ଲୋକମାନେ ଦେଇପାରିବେ ଏବଂ ମନରେ କୌଣସି ପ୍ରକାର ଭୟ ଭ୍ରାନ୍ତି ହେବନି ଏବଂ ଲୋକମାନେ ଫିଲ୍ କରିବେ ଯେ ପୋଲିସ ପ୍ରଶାସନ ଆମ ପଛରେ ଅଛି, କୌଣସି ପ୍ରକାର ଧମକି କିମ୍ବା ଇଣ୍ଡୁସମେଣ୍ଟ, କୌଣସି ପ୍ରକାର ଯେମିତି ଧମକି କି ଯେଉଁ ବି ଆସୁ, ସେମାନେ ପବ୍ଲିକ ଯେମିତି ମନରେ କୌଣସି ପ୍ରକାର ଭୟ ନ କରନ୍ତି, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରେଇ ଦେବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ତାଙ୍କ ପଛରେ ଅଛନ୍ତି, କୌଣସି ପ୍ରକାର ଭୟଭୀତ ହେବେନି, କୌଣସି ପ୍ରକାର ଇଣ୍ଡୁସମେଣ୍ଟରେ ମଧ୍ୟ ସେମାନେ ପ୍ରଭାବିତ ନ ହୋଇ ମାନେ ନିର୍ଭୟରେ ମତଦାନ କରନ୍ତୁ ଏବଂ ପୋଲିସ ପ୍ରଶାସନ ତାଙ୍କର ସୁରକ୍ଷା ପାଇଁ ସଜାଗ ତତ୍ପର ଅଛି।
ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରଳାଖେମୁଣ୍ଡିର ଗ୍ରୀଷ୍ମ ପ୍ରଭାବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗ୍ରୀଷ୍ମ ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସ୍ୱାଧାଦେବୀ ସିଂ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ସ୍ୱାଧାଦେବୀ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୁନୁରାଣୀ ପଟ୍ଟନାୟକ, ସମ୍ମାନିତ ଆଦିବାସୀ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଶେଷଦେବ ମିଶ୍ର ପ୍ରମୁଖ ସମେତ ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଅଂଶୁଘାତ ମୁକାବିଲା ପାଇଁ ଆଲୋଚନା କରିଥିଲେ। ଅଂଶୁଘାତ ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବା ସହ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ଅଂଶୁଘାତ ପକ୍ଷ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସେହିପରି ବିଭିନ୍ନ ଛକରେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲିବା, ଖରା ସମୟରେ ଦିନ 11ଟା ପରେ ଶ୍ରମିକମାନେ 3ଟା ପର୍ଯ୍ୟନ୍ତ କାମ ନ କରିବା ପ୍ରଭୃତି ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହରିଚନ୍ଦନପୁରରେ ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର। ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଜଣେ ବ୍ୟକ୍ତି ପଣ୍ଡା ଚରାଉଥିବା ବେଳେ ବଣୁଆ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଖବର ଅନୁଯାୟୀ ସୋମବାର ଦିନ ଗୋଟାଏ ସମୟରେ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତ ରାଣୀପଦା ଗ୍ରାମର ଜଟିଆ ଅରୁକଙ୍କ ପୁଅ ଭାସ୍କର ଅରୁକ ପଣ୍ଡା ଚରାଇବା ପାଇଁ ବାଉରୁ ଗ୍ରାମ ନିକଟସ୍ଥ ରେବଣା ସଂରକ୍ଷିତ ଜଙ୍ଗଲକୁ ଯାଇଥିଲେ। ପଣ୍ଡା ଚରାଉଥିବା ବେଳେ ଗୋଟିଏ ବଣ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲା। ମୁହାଁମୁହିଁ ହେବା ଫଳରେ ହାତୀଟି ଭାସ୍କରଙ୍କୁ ଟେକି ଫୋପାଡ଼ି ଦେଇଥିବାର ଜଣାପଡ଼ିଛି। ଫୋପାଡ଼ି ଦେବା ଫଳରେ ଭାସ୍କର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ବାଉରୁ ଗ୍ରାମର ଲୋକମାନେ ଭାସ୍କରକୁ ଗୁରୁତର ଅବସ୍ଥାରେ ଦେଖି ରାଣୀପଦା ଗ୍ରାମକୁ ଆଣିଥିଲେ। ଘଟଣାର ଖବର ପାଇ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ହରିଚନ୍ଦନପୁର ବନପାଳ ବନ୍ଧୁଦେବ ସାହୁ, ଫରେଷ୍ଟ ଗାର୍ଡ ରଶ୍ମିରଞ୍ଜନ ରାଉତଙ୍କ ସମେତ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାସ୍କରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏଥିସହ ଭାସ୍କରଙ୍କ ଚିକିତ୍ସା ନିମନ୍ତେ ବନପାଳ 5000 ଟଙ୍କା ପରିବାର ଲୋକଙ୍କୁ ଦେବା ସହ ସରକାରୀ ଅର୍ଥ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାସ୍କରଙ୍କର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବାର କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଘଟଗାଁରୁ ରାସବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଅନୁଷ୍ଠିତ ହୋଇଯାଇଛି କବିତା ପାଠ ଉତ୍ସବ। ଶୋଭନୀୟ ଆନ୍ଦୋଳନର ପ୍ରବର୍ତ୍ତକ ପୂଜ୍ୟଶ୍ରୀ କୁମାର ଭାଇଙ୍କ ପବିତ୍ର ପଦଯାତ୍ରା ସ୍ଥିତ ଦିବସ ଓ କୋଣାର୍କ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ଉପଲକ୍ଷେ 14 ତାରିଖ ଗୁରୁବାର ଶୋଭାନୀୟ ଶିକ୍ଷାଶ୍ରମ ପରିବେଶରେ ଏକ କବିତା ପାଠ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୋଭନୀୟ ଶିକ୍ଷାଶ୍ରମର ନିୟନ୍ତ୍ରିକା ରୁକ୍ମିଣୀ ଦେବୀ ଉଦ୍ଘାଟନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଭିତରେ ମାନସ ଭୂଷଣ ପଣ୍ଡିତ, ଋଷିକେଶ ରଥ, ଏମ୍ ଶ୍ରୀନିବାସ, ବ୍ୟଙ୍ଗକବି ସମ୍ପଦ କୁମାର ରଥ, ଶର୍ମିଷ୍ଠା ମହାନ୍ତି, ଅରୁନ୍ଧତୀ ଗୁରୁମା ଉପସ୍ଥିତ ଥିଲେ। ଏହି ଆସରରେ କବି ମଙ୍ଗରାଜ ବିଶ୍ୱାଳ, ଯୁବ ସାମ୍ବାଦିକ ତଥା କବି ଜ୍ଞାନରଞ୍ଜନ ବିଶ୍ୱାଳ, କବି ହରେକୃଷ୍ଣ ପ୍ରଧାନୀ, ସିପ୍ରା ଗୁରୁମା, ଗାୟତ୍ରୀ ଗୁରୁମା, ସୁବାସ ପ୍ରଧାନ ସମେତ 40ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ଏହି କବିତା ପାଠରେ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କବିତା ଆସରକୁ କବୟିତ୍ରୀ କଳ୍ପନା କଳ୍ପଲତା ଓ ବ୍ୟଙ୍ଗରଥୀ ପ୍ରତାପ ରଶ୍ମି ନାୟକ ସଂଯୋଜନା କରିଥିବା ବେଳେ ପରିଚାଳନା କରିଥିଲେ ବ୍ୟଙ୍ଗକବି ସମ୍ପଦ କୁମାର ରଥ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଷାଗୁମୁଡ଼ାରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗତ 17 ତାରିଖ ଦିନ ସନ୍ଧ୍ୟାରେ କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ମାର୍କେଟ କମ୍ପ୍ଲେକ୍ସଠାରେ ଥିବା ବିଜୟଲକ୍ଷ୍ମୀ ସାଇକେଲ ଷ୍ଟୋରରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗି ଆସବାବପତ୍ର, ଟାୟାର ଆଦି ନଷ୍ଟ ହୋଇଯାଇଛି। ଦୋକାନ ମାଲିକ ବୁଦୁରାମ ନାୟକ କହିବା ପ୍ରକାରେ ଆନୁମାନିକ 1 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ଗାଡ଼ି ଆସିବା ପୂର୍ବରୁ ଜନସାଧାରଣଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀରେ ପୋଲିସର ଲାଠିଚାର୍ଜ ଯୋଗୁଁ 50ରୁ ଉର୍ଦ୍ଧ୍ୱ ଗୁରୁତର। ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀରେ ଆନ୍ଦୋଳନକାରୀ ଓ ସୁରକ୍ଷା ବାହିନୀ ମୁହାଁମୁହିଁ। ପୋଲିସ ଲାଠିଚାର୍ଜରେ ଜଣେ ମୃତ, 3 ଗୁରୁତର ଓ 30ରୁ ଉର୍ଦ୍ଧ୍ୱ ଆହତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହିତ ପୋଲିସ ପକ୍ଷରୁ 144 ଧାରା ଜାରି ହୋଇଛି। ସକାଳୁ ବେଦାନ୍ତ ରିଫାଇନାରୀ ପାର୍ଶ୍ୱ ରେଙ୍ଗେପାଲି, ବନ୍ଦଗୁଡ଼ା ଓ କୋର୍ଟ ଦ୍ୱାରା 3 ଗୋଟି ଗାଁର ବିସ୍ଥାପିତ ପରିବାର ସ୍ଥାୟୀ ନିଯୁକ୍ତି ତଥା ବିସ୍ଥାପିତ ପରିବାରର ଶିଶୁଙ୍କ ପାଇଁ ଡିଏଭି ସ୍କୁଲରେ ପାଠ ପଢ଼ାଇବାକୁ ଦାବି ନେଇ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ସକାଳ 9:15ରେ କମ୍ପାନୀ କର୍ତ୍ତୃପକ୍ଷ ଦାବି ବିଷୟରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଠିକ୍ ଏହି ସମୟରେ ଆନ୍ଦୋଳନକାରୀ ଓ କମ୍ପାନୀରୁ ସୁରକ୍ଷାରେ ମୁତୟନ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ହଠାତ୍ ପ୍ରାୟ 100ରୁ ଉର୍ଦ୍ଧ୍ୱ ସୁରକ୍ଷା ବାହିନୀ ଲାଠିଚାର୍ଜ ଆରମ୍ଭ କରିଦେଇଥିଲେ। ଫଳରେ 50ରୁ ଉର୍ଦ୍ଧ୍ୱ ଲୋକ ଲାଠିଚାର୍ଜରେ ଆହତ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଛତ୍ରପୁରର ଦାନି ବାତ୍ରା ମୃତକ କମ୍ପାନୀର ଠିକା କର୍ମଚାରୀ ଥିଲେ। ପୋଲିସର ଲାଠିଚାର୍ଜରେ ଆନ୍ଦୋଳନକାରୀ ସମେତ ବେଦାନ୍ତ ଶ୍ରମିକ ଆହତ ହୋଇଛନ୍ତି ତଥା 100ରୁ ଉର୍ଦ୍ଧ୍ୱ ବାଇକ୍ ଓ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲରେ ଅଛି, କିଛି କଣ୍ଟ୍ରୋଲରେ ଅଛି, କିନ୍ତୁ ସେ ଗୋଟେ ଲୋକ ମରିଥିଲେ ସିଭିଲିଆନ, ଆଉ ଗୋଟେ ହବିଲଦାର ମେଜର OSFରୁ ମରିଯାଇଛନ୍ତି। ତାଙ୍କୁ ଅଫିସ ରୁମ୍ରେ ସେ ନିଆଁ ଲଗେଇକିରି, ସେ ଅଫିସରେ ଥିଲା, ନିଆଁ ଲଗେଇଥିଲେ, ମରିଯାଇଛନ୍ତି। ତ ଘଟଣା ଏଥିପାଇଁ ଘଟିଲା, ଗେଟ୍ ସାମ୍ନାରେ ଲୋକ ଷ୍ଟ୍ରାଇକ୍ କରୁଥିଲେ, ଷ୍ଟ୍ରାଇକ୍କୁ ହଟାଇବାରୁ କିଛି ଝାମେଲା ହେଇଛି, ସେଥିରେ ଜଣଙ୍କର ଗୋଟେ ଇଞ୍ଜୁରି ହେଲା, ତାପରେ ଏମିତି ଘଟଣା ଘଟିଛି।
ଲାଞ୍ଜିଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାର ଫଜଲ ହକ୍ ଉଚ୍ଚ ବିଦ୍ୟାଳୟରେ 75ତମ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ତେଣ୍ଡାକୁଣ୍ଡା ଗ୍ରାମ ପଞ୍ଚାୟତରେ ତେଣ୍ଡାକୁଣ୍ଡା ଗ୍ରାମରେ ଥିବା ପୁରାତନ ଫଜଲ ହକ୍ ଉଚ୍ଚ ବିଦ୍ୟାଳୟର 75ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାମୟୀ ରାଜ୍ୟପାଳ ଡକ୍ଟର ଗଣେଶ ଲାଲ ଓ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ଅଧିକାରିଣୀ ଶ୍ରୀମତୀ କଳ୍ପନା ବେହେରା। ଏହି ତେଣ୍ଡାକୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବାର୍ତ୍ତା ଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା କିଭଳି ଭାବରେ ଉନ୍ନତି ହୋଇପାରିବ ଏବଂ କିପରି ଭାବେ ପିଲାମାନେ ପାଠ ପଢ଼ି ନିଜେ ଗୋଟିଏ ଗୋଟିଏ ଭଲ ମଣିଷ ହୋଇପାରିବେ ଓ ଶିକ୍ଷାର ମାନଦଣ୍ଡକୁ ସୁଦୃଢ଼ କରିପାରିବେ, ସେଥିପ୍ରତି ସରକାରଙ୍କର ଯେଉଁ ସୁବିଧା ସବୁ ଅଛି, ଆଗକୁ ଯାହା ଆସିବ ସେହି ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଆପଣଙ୍କ ପାଖରେ ରହିଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ବିରୂପା ମହାବିଦ୍ୟାଳୟରେ ବାର୍ଷିକ ପାଠୋତ୍ସବ ଅନୁଷ୍ଠିତ। ଇନ୍ଦୁପୁରସ୍ଥିତ ବିରୂପା ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ନିଖିଳ ଭାରତ ଓଡ଼ିଆ ଅଧ୍ୟାପକ ସମ୍ମିଳନୀ ଓ ଲୋକସାହିତ୍ୟର ଗତି ଓ ପ୍ରକୃତି ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଉଦ୍ଘାଟନୀ ଉତ୍ସବରେ ବିରୂପା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅଭିଜିତ ବୋଷ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଆ ବିଭାଗ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ନିଖିଳ ଭାରତ ଓଡ଼ିଆ ଅଧ୍ୟାପକ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଫେସର ବୈରାଗୀ ଚରଣ ଜେନା ଏବଂ ନିଖିଳ ଭାରତ ଓଡ଼ିଆ ଅଧ୍ୟାପକ ସଂଘର ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ବେହେରା। ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟାପକ ସଂଗ୍ରାମୀ କେଶରୀ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପ୍ରଭାସ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV. ଔପଦାରେ ପଞ୍ଚମ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ। ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମାରପାଳ ଗ୍ରାମରେ ଶନିଶ୍ଚରଙ୍କ ପଞ୍ଚମ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ 2 ଦିନ ଧରି ଚାଲିବା ସହିତ ହଜାର ହଜାର ଭକ୍ତ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା କଳସ ବୁଡ଼ାଇବା ସହିତ ପଣ୍ଡିତ ଆଚାର୍ଯ୍ୟମାନଙ୍କ ମନ୍ତ୍ର ଧ୍ୱନିରେ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଉଦ୍ୟୋକ୍ତା ଅଘିରାପଦା ସରପଞ୍ଚ ରାଧାଗୋବିନ୍ଦ ଧଡ଼ାଙ୍କ ସହିତ ଗ୍ରାମବାସୀ ଏବଂ ମା ବୁଢ଼ୀଶୁଣି ଯୁବ ସେବା ସଂଘର ଯୁବକମାନଙ୍କ ପ୍ରତ୍ୟକ୍ଷ ସହାୟତାରେ ଯଜ୍ଞ କାର୍ଯ୍ୟ ଶେଷ ହୋଇଥିଲା। ଯଜ୍ଞ କାର୍ଯ୍ୟରେ ପାଖାପାଖି 5000 ଲୋକ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ସମାଜସେବୀ। କମାରପାଳରେ ଶନିଶ୍ଚର ଦେବଙ୍କର ଚତୁର୍ଥ ବାର୍ଷିକ ଉତ୍ସବ। ଏଠି 2 ଦିନ ଧରି ଅଖଣ୍ଡ ନାମଯଜ୍ଞ ହୁଏ। କଳସ ଆସେ, ଶତାଧିକ କଳସ। ଚଳିତ ବର୍ଷ ଶତାଧିକ କଳସ ଏଠି ଆସିଛି। ଗାଁର ଉଭୟ ଗାଁରେ ଆଖପାଖ 4-5 ଖଣ୍ଡ ଗାଁର ବହୁ ଲୋକ ଆସି ଏଠି ସେମାନଙ୍କର ମନସ୍କାମନା ପୂରଣ ପାଇଁ କାର୍ଯ୍ୟକ୍ରମ କରନ୍ତି।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଅଭାବନୀୟ ଘଟଣା, ଡମ୍ଫର ମରାମତି ବେଳେ ମେକାନିକର ମୃତ୍ୟୁ। ଗାଡ଼ି ମରାମତି କରୁଥିବା ସମୟରେ ଜଣେ ମେକାନିକର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଗୋଡ଼ା କାଇପଦର ନିକଟ ଟାଙ୍ଗେଣୀ ଛକ ନିକଟରେ। ସବୁଦିନ ଭଳି ଗାଡ଼ି ମେକାନିକ ଜଣକ ଗାଡ଼ି ମରାମତି କରୁଥିବା ବେଳେ ଆଜି ସକାଳୁ ମେକାନିକ ରାମଚନ୍ଦ୍ର ସୁନ୍ଦର ଏକ ଡମ୍ଫର ପୋତା କାମ କରୁଥିଲେ। ଠିକ୍ ସେହି ସମୟରେ ଗାଡ଼ିର ଜଗରଟି ଭାଙ୍ଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ପଲଟି ଯାଇଥିଲା। ରାମଚନ୍ଦ୍ର ଡମ୍ଫର ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ମୃତ ରାମଚନ୍ଦ୍ରର ଘର ଗଡ଼ମାଣିତ୍ରୀ ଗ୍ରାମରେ। ସେ ଦୀର୍ଘଦିନ ହେବ ଟାଙ୍ଗେଣୀ ଛକ ନିକଟରେ ଏକ ଗ୍ୟାରେଜରେ କାମ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ବେଗୁନିଆରୁ ଗୋପବନ୍ଧୁ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବାଲେଶ୍ୱର ଅଡ଼ାରେ ବେଧଡ଼କ ଭାବେ ଚାଲିଛି ଚୋରା ମଦ ବେପାର, କିନ୍ତୁ ପ୍ରଶାସନ ଚୁପ୍। ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପାରଳାଖେମୁଣ୍ଡିରେ ପ୍ରସ୍ତୁତି ଜୋରଦାର। ପାରଳାଖେମୁଣ୍ଡିର ଗ୍ରୀଷ୍ମ ପ୍ରଭାବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ହରିଚନ୍ଦନପୁରରେ ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର। ଖୋର୍ଦ୍ଧାରେ ଅଭାବନୀୟ ଘଟଣା, ଡମ୍ଫର ମରାମତି ବେଳେ ମେକାନିକର ମୃତ୍ୟୁ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।